ସମସ୍ତଙ୍କୁ ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସିଟି ଏଣ୍ଟ୍ରାନ୍ସ। ପିଲାମାନେ, 2026, ଆଉ କିଛି ଦିନ ଭିତରେ ତୁମମାନଙ୍କର ନୋଟିଫିକେସନ୍ ପିଲାମାନେ ଆସିଯିବ ସିଟି ଏଣ୍ଟ୍ରାନ୍ସ। ତ ସିଟି ଏଣ୍ଟ୍ରାନ୍ସ କ'ଣ ବୁଝିପାରୁଛନ୍ତି? ସିଟି ଏଣ୍ଟ୍ରାନ୍ସ କ'ଣ? କାହିଁକିନା ବହୁତ ପିଲାମାନେ ଜାଣିନଥାନ୍ତି। ଯୋଗ୍ୟତା କ'ଣ, ସିଲେକ୍ସନ୍ କେମିତି ହେବ, ସିଲାବସ୍ କ'ଣ ରହିବ ଏବଂ ବୟସ କେତେ ପିଲାମାନେ, ବୁଝିପାରୁଛ ତ? ବୟସ କେତେ, କେଉଁ ବହି ପଢ଼ିବ, ସବୁ କିଛି ପିଲାମାନେ ଡିଟେଲ୍ସ ମୁଁ ତୁମମାନଙ୍କ ପାଇଁ ଏଇ ଭିଡ଼ିଓରେ, ବୁଝିପାରୁଛ ତ, ଏଇ ଭିଡ଼ିଓରେ ଡିଟେଲ୍ସ ମୁଁ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ ପିଲାମାନେ। ଏବଂ ଯଦି କୌଣସି କେଉଁଠି ଡାଉଟ୍ ହେଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ତାହେଲେ ମୁଁ ତୁମମାନଙ୍କ କମେଣ୍ଟର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି, ବୁଝିଲା? ଯଦି କିଛି ଡାଉଟ୍ ହେଲା। ତେଣୁ ଭିଡ଼ିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖିବ, ମୁଁ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ସିଟି ଏଣ୍ଟ୍ରାନ୍ସ କ'ଣ ପ୍ରଥମେ ତ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିଦେଉଛି, ପିଲାମାନଙ୍କର ଆର୍ଥିକ, ବୁଝିପାରୁଛ ତ, କିଛି ପିଲାଙ୍କର କ'ଣ ହେଇଥାଏ, ଆର୍ଥିକ କଣ୍ଡିସନ୍ ସେମାନଙ୍କର ଠିକ୍ ନଥାଏ। ସେମାନେ ଚାହିଁଥାନ୍ତି ଯେ ସାର୍, ଆମର ତ +2 କ୍ୟାରିୟର ସରିଗଲା, ଆମେ +2 ବହୁତ କଷ୍ଟରେ ପଢ଼ିଲୁ, ପରିବାର ଆର୍ଥିକ ବର୍ତ୍ତମାନ ଠିକ୍ ନାହିଁ, ଆମକୁ କିଛି କୋର୍ସ ବିଷୟରେ କୁହନ୍ତୁ ବା କିଛି ଏଣ୍ଟ୍ରାନ୍ସ ବିଷୟରେ କୁହନ୍ତୁ, +2 ପରେ କ'ଣ କଲେ ଆମକୁ ଶୀଘ୍ର ଜବ୍ ମିଳିଯିବ, ବୁଝିହେଲା ତ? ଦେଖ ପିଲାମାନେ, ଶୀଘ୍ର ଜବ୍ ମିଳିଯିବ ଏଇଟା ତ କେବେ ବି ସମ୍ଭବ ନୁହେଁ। କାହିଁକି ନା ଦେଖ ପିଲାମାନେ, କମ୍ପିଟିସନ୍ର ମାର୍କେଟ, ତୁମକୁ ଯଦି ମେହନତ ନ କରିବ, ବୁଝିପାରୁଛ ତ, ମେହନତ ଯଦି ନ କରିବ, ପରିଶ୍ରମ ନ କରିବ, ତାହେଲେ ତୁମମାନଙ୍କୁ ଜବ୍ ମିଳିବା ଅସମ୍ଭବ ହେଇଯିବ। ସେଇଭଳି ପିଲାମାନେ ମେହନତ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ତାପରେ ଯାଇକି ତୁମମାନେ ଗୋଟେ ଜବ୍କୁ ଆଚିଭ୍ କରିପାରିବ, ବୁଝିହେଲା ତ? କେମିତି କ'ଣ ତୁମେ ଏଣ୍ଟ୍ରାନ୍ସକୁ କ୍ଲିୟର କରିବ, ତା ବିଷୟରେ ମଧ୍ୟ ମୁଁ କହିବି। ତେଣୁ ଦେଖ ପିଲାମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ମୁଁ କହିଥିଲି ପିଲାମାନେ, ଦେଖ, ଚ୍ୟାନେଲକୁ କେହି ବି ଅନସବସ୍କ୍ରାଇବ୍ କରିକି ଯାଅନି। ପିଲାମାନେ ଭାବୁଥିବେ ଯେ ହଁ, ଆମର +2 ଏକ୍ଜାମ୍ ସରିଗଲା, ଆମେ କାହିଁକି ଆଉ ଚ୍ୟାନେଲ ସହିତ ଜଡ଼ିତ ରହିବୁ? ସବୁ କିଛି ପିଲାମାନେ ମୁଁ କହିଥିଲି, ଏଣ୍ଟ୍ରାନ୍ସକୁ ନେଇକି ଅପଡ଼େଟ୍, ବିଭିନ୍ନ ପ୍ରକାର ଜବ୍କୁ ନେଇକି ଅପଡ଼େଟ୍, ବିଭିନ୍ନ କୋର୍ସକୁ ନେଇକି ଅପଡ଼େଟ୍, +2 ଆର୍ଟ୍ସ ପରେ କ'ଣ କ'ଣ କୋର୍ସ ରହିଛି ତା ବିଷୟରେ ମଧ୍ୟ ଅପଡ଼େଟ୍ ତୁମମାନଙ୍କୁ ଏଇ ଚ୍ୟାନେଲରେ ମିଳିବ ପିଲାମାନେ। ପୁରାପୁରି ଜେନ୍ୟୁନ୍ ଅପଡ଼େଟ୍, ବୁଝିପାରୁଛ ତ? ସଠିକ୍ ଅପଡ଼େଟ୍ ତୁମମାନଙ୍କୁ ଦିଆଯିବ। ଯାହାଫଳରେ ଦେଖ ପିଲାମାନେ, କ୍ୟାରିୟର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। +2 ତ ବର୍ତ୍ତମାନ ସରିଗଲା, କିନ୍ତୁ କ୍ୟାରିୟର ଚୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେତେବେଳେ ତୁମମାନଙ୍କର ରେଜଲ୍ଟ ବାହାରିଯିବ, କ୍ୟାରିୟର ଚୁଜ୍ କରିପାରିବ ନାହିଁ, ଅସୁବିଧା ତୁମମାନଙ୍କର ହେଇଯିବ। କାହିଁକିନା ଥରେ ପିଲାମାନେ କ୍ୟାରିୟର ଯଦି ଭୁଲ କରିଦେଲ ନା, କ୍ୟାରିୟରର ରାସ୍ତାକୁ ଯଦି ତୁମମାନେ ବାଛି ପାରିଲ ନାହିଁ, ଯଦି ଭୁଲ କରିଦେଲ, ତାହେଲେ ତୁମମାନଙ୍କ ଲାଇଫ୍ ପିଲାମାନେ ସ୍ପଏଲ୍ ହେବାର ସମ୍ଭାବନା ମଧ୍ୟ ରହିଛି, ବୁଝିପାରୁଛ ତ? ତେଣୁ ଭଲ ଭାବରେ ମନକୁ ଶାନ୍ତ କରିବ, ଭାବିବ ଯେ ମୁଁ କ'ଣ କରିବି, ମୋ ଭିତରେ କ'ଣ ଦକ୍ଷତା ଅଛି, ବୁଝିପାରୁଛ? ଦେଖ, ବର୍ତ୍ତମାନ ମୁଁ ସିଟି ଏଣ୍ଟ୍ରାନ୍ସ ବିଷୟରେ ତୁମମାନଙ୍କୁ କହିବି। ଦେଖ ପିଲାମାନେ, ଏଇଠି CT entrance Odisha Certificate in Teaching ପିଲାମାନେ, ଯେଉଁଟା ଡାଏଟ୍ ସିଟି ରହିଛି, ବିଭିନ୍ନ ପ୍ରକାର ସିଟି ରହିଛି ପିଲାମାନେ। Is 2 year. କେତେ ଇୟର୍ ପିଲାମାନେ? ଦେଖ, ମୁଁ ତୁମମାନଙ୍କୁ କହିଥିଲି ନା, 2 ଇୟର୍ ତୁମମାନଙ୍କର ରହିବ, ଅର୍ଥାତ୍ 2 ବର୍ଷ ପିଲାମାନେ, 2 ବର୍ଷ ତୁମମାନଙ୍କର କୋର୍ସ ରହିବ। ଯେଉଁଭଳି ଭାବରେ ଦେଖ, +3 ତୁମମାନଙ୍କର 3 ବର୍ଷ କିମ୍ବା 4 ବର୍ଷ, 4 ଇୟର୍ ରହିଛି, ସେଇଭଳି ସିଟି ତୁମମାନଙ୍କର 2 ବର୍ଷ ରହିବ। 2 ବର୍ଷରେ ତୁମମାନଙ୍କର ସିଟି କ୍ଲିଅର୍ ହେଇଯିବ, ବୁଝିପାରୁଛ ତ? ଦେଖ, ଏଇଠି ଦେଖ, 2 ଇୟର୍ସ ତୁମମାନଙ୍କର training course for primary school ପିଲାମାନେ। କେଉଁଠି ନା ଦେଖ ପିଲାମାନେ, ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ରହିଛି, ପ୍ରାଇମେରୀ ସ୍କୁଲ ଜାଣିଥିବ ଯେ ପ୍ରଥମରୁ ପଞ୍ଚମ, ବୁଝିପାରୁଛ ତ? ପ୍ରଥମରୁ ପଞ୍ଚମ ଏବଂ ଆଉ ଗୋଟେ ରହିଛି ତୁମମାନଙ୍କର ଷଷ୍ଠ, ବୁଝିପାରୁଛ ତ? ସିକ୍ସ କ୍ଲାସ୍ରୁ ଏଇଟ୍ କ୍ଲାସ୍ ମଧ୍ୟ ସ୍କୁଲ ରହିଛି। ତେଣୁ ଏଇ ସ୍କୁଲ ଗୁଡ଼ିକରେ ତୁମମାନଙ୍କୁ କ'ଣ ପୋଷ୍ଟିଂ ମିଳିବ, ବୁଝିପାରୁଛ? ଏଇସବୁ ପ୍ରାଇମେରୀ ସ୍କୁଲରେ ତୁମମାନଙ୍କୁ ପୋଷ୍ଟିଂ ମିଳିବ ଯଦି ତୁମମାନେ ସିଟି କରିଥିବ। ତାପରେ ଦେଖ ପିଲାମାନେ, ସିଟି କରିଦେଇକି ଖାଲି ବସିଗଲେ ହେବ ନାହିଁ। ତା ପାଇଁ ତୁମମାନଙ୍କର ଦୁଇଟି ଏକ୍ଜାମ୍ ରହିଛି, ବୁଝିପାରୁଛ? ଦୁଇଟି ଏକ୍ଜାମ୍ ରହିଛି ପିଲାମାନେ। ସେ ଏକ୍ଜାମ୍ ଗୁଡ଼ିକ ମୁଁ ଟିକେ କହିଦେଉଛି ତୁମମାନଙ୍କୁ। ଓଟିଇଟି ବୋଲି ଗୋଟେ ଏକ୍ଜାମ୍ ରହିଛି, OTET, Odisha Teacher Eligibility Test। ଏଇ ଓଟିଇଟି ଏକ୍ଜାମ୍କୁ ଯଦି କ୍ଲିଅର୍ କରିଦେବ, ତାହେଲେ ତୁମମାନେ ଗୋଟେ ଟିଚର୍ ପାଇଁ ପିଲାମାନେ ଇଲିଜିବଲ୍ ହେଇଗଲ। ତାପରେ ଦେଖ, ଟିଚର୍ ପାଇଁ ଇଲିଜିବଲ୍ ହେଲ, ଏଇ ଓଟିଇଟି ଏକ୍ଜାମ୍ କ୍ଲିଅର୍ କରିସାରିଲା ପରେ ତା ପାଇଁ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଜେଟି, ବୁଝିପାରୁଛ? ଦେଖ, ଜେଟି, ଜୁନିୟର ଟିଚର୍। ଏଇ ଜୁନିୟର ଟିଚର୍ ଏକ୍ଜାମ୍କୁ ଯଦି କ୍ରାକ୍ କରିଦେଲ, ତାହେଲେ ତୁମମାନଙ୍କୁ ଟିଚରସିପ୍ର ପୋଷ୍ଟିଂ ମିଳିବ ବା ଆପଏଣ୍ଟମେଣ୍ଟ ଲେଟର୍ ତୁମମାନଙ୍କୁ ମିଳିଯିବ ପ୍ରାଇମେରୀ ସ୍କୁଲରେ, ବୁଝିପାରିଲ? ଦେଖ ପିଲାମାନେ, ଏଇ ଦୁଇଟି ଏକ୍ଜାମ୍ ବିଷୟରେ ମଧ୍ୟ ମୁଁ ଡିଟେଲ୍ସ କହିବି। ବର୍ତ୍ତମାନ ମୁଁ ସିଟି ଏଣ୍ଟ୍ରାନ୍ସ ବିଷୟରେ କହିବି, ସିଟି ଏଣ୍ଟ୍ରାନ୍ସରେ କେମିତି ତୁମେ କ୍ୱାଲିଫାଏ କରିବ। ଦେଖ, କ୍ୱାଲିଫିକେସନ୍ କହିଦେଉଛି, +2 qualification with 50% mark ପିଲାମାନେ, 45% mark reserve। ଅର୍ଥାତ୍ ଦେଖ ପିଲାମାନେ, 50% ମାର୍କ ଜେନେରାଲ ପିଲାମାନଙ୍କ ପାଇଁ ରହୁଛି, ଜେନେରାଲ ପିଲାମାନଙ୍କ ପାଇଁ ରହୁଛି ଏବଂ 45% ମାର୍କ ପିଲାମାନେ ST, SC, OBC, PW, ବୁଝିପାରୁଛ? ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ରହୁଛି। କ୍ୟାଣ୍ଡିଡେଟ୍ ମଷ୍ଟ ବି ଦେଖ, 18ରୁ 30 ଇୟର୍ସ, 30 ଇୟର୍ସ କହୁଛି, 32 ଇୟର୍ସ ପିଲାମାନେ, 18 ବର୍ଷରୁ 32, ଅର୍ଥାତ୍ 32 ବର୍ଷ ପର୍ଯ୍ୟନ୍ତ ତୁମମାନେ ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବ। ବୁଝିହେଲା? ୱିଥ୍ ରିଲାକ୍ସେସନ୍ ପିଲାମାନେ ରହିବ। SC, ST, OBC ପିଲାମାନଙ୍କ ପାଇଁ କେତେକି ରିଲାକ୍ସେସନ୍ ତାଙ୍କର ରହିଥିବ, 5 ବର୍ଷ ରହିଥିବ ବୋଧେ। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଦେଖ, ମେରିଟ୍ ବେସ୍ଡ, ବୁଝିପାରୁଛ? ଅର୍ଥାତ୍ ଦେଖ ପିଲାମାନେ, ଏଇ ଯେଉଁ ଏଣ୍ଟ୍ରାନ୍ସଟି ତୁମେ ଦେବ, ଏଣ୍ଟ୍ରାନ୍ସଟି ଦେବ, ଏଣ୍ଟ୍ରାନ୍ସ ଦେଇସାରିଲା ପରେ ତୁମମାନଙ୍କର ଗୋଟେ ସ୍କୋର, ଅର୍ଥାତ୍ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ଯେତିକି ସ୍କୋର କରିଥିବ ମାର୍କର, ମାନେ ଏଣ୍ଟ୍ରାନ୍ସର ମାର୍କକୁ ମିଶାଇକି ଯେତିକି ତୁମମାନେ ସ୍କୋର କରିଥିବ, ତାର ଗୋଟେ ମେରିଟ୍ ମାନେ ଲିଷ୍ଟ ତୁମମାନଙ୍କର ବାହାରିଯିବ। ସେଇ ଲିଷ୍ଟରେ ଯଦି ତୁମମାନଙ୍କର ନେମ୍ଟି ଥିବ, ଅର୍ଥାତ୍ ତୁମ ନେମ୍ ଯଦି ନଥିବ, ତୁମ ରୋଲ୍ ନମ୍ବର ଥିବ, ତାହେଲେ ତୁମମାନେ ସିଟି ଆଡ଼ମିସନ୍ ପାଇଁ ଇଲିଜିବଲ୍ ହେବ। ବୁଝିପାରୁଛ? ଯଦି ତୁମମାନଙ୍କ ଏଣ୍ଟ୍ରାନ୍ସରେ ମେରିଟ୍ ଲିଷ୍ଟରେ ନାଁ ନଥିବ, ରୋଲ୍ ନମ୍ବର ନଥିବ, ତାହେଲେ ତୁମମାନଙ୍କର ସିଲେକ୍ସନ୍ ହେଇନଥିବ। ବୁଝିହେଲା? ଦେଖ, ଏଇଠି ପିଲାମାନେ ଡିଟେଲ୍ସ ମୁଁ କହିବି ସିଟି ଡାଏଟ୍ ଏଣ୍ଟ୍ରାନ୍ସ ବିଷୟରେ 2026। ଦେଖ, course name Diploma in Elementary Education DIET for ରହିଛି ତୁମମାନଙ୍କର, ଫର୍ମାଲି ରହିଛି, ବୁଝିପାରୁଛ ତ? ସିଟି ଏବଂ ଦେଖ, ଡ୍ୟୁରେସନ୍ ପିଲାମାନେ 2 ଇୟର୍ସ, ବୁଝିପାରୁଛ? 2 ଇୟର୍ସ ରହିଛି। ଅର୍ଥାତ୍ ଦେଖ ପିଲାମାନେ, 2 ବର୍ଷ, 2 ଇୟର୍ସ ରହିଛି ସିଟି ଏକ୍ଜାମ୍। ତେଣୁ ବହୁତ ଭଲ ପିଲାମାନେ, ଯଦି 2 ବର୍ଷରେ କରିଦେବ ସିଟି, ତାହେଲେ ବହୁତ ବଡ଼ ତୁମମାନଙ୍କୁ ଯେଉଁ ଆଗକୁ ଟିଚରସିପ୍ ଗୁଡ଼ିକ ବାହାରିବ, ତୁମମାନେ କ'ଣ କରିପାରିବ ନା ଆପ୍ଲାଏ କରିପାରିବ ଯଦି ସିଟି କରିଥିବ। ବୁଝିହେଲା? ବିଭିନ୍ନ ପ୍ରକାର ପିଲାମାନେ ସ୍କୁଲ ହେଇଗଲାଣି, ଯେପରି ଆମେ କହିପାରିବା ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ, ସୈନିକ, ବିଭିନ୍ନ ପ୍ରକାର ସ୍କୁଲ, ବୁଝିପାରୁଛ ତ? ଖାଲି ଯେ ପ୍ରାଇମେରୀ ସ୍କୁଲରେ ଆପ୍ଲାଏ କରିପାରିବ ତାହା ନୁହେଁ, ବିଭିନ୍ନ ପ୍ରକାର ସ୍କୁଲରେ ମଧ୍ୟ ତୁମମାନେ ପାଠ ପଢ଼େଇ ପାରିବ ପିଲାମାନଙ୍କୁ। ବୁଝିପାରୁଛ? ଇଲିଜିବିଲିଟି ଦେଖ ପିଲାମାନେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ? ଇଲିଜିବିଲିଟି କ୍ରାଇଟେରିଆ ରହୁଛି ତୁମମାନଙ୍କର ପିଲାମାନେ +2 ପାସ୍। ଦେଖୁଛ କେତେ? ଦେଖ ପିଲାମାନେ, +2 କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। +2 ପରେ ତୁମମାନେ ଆପ୍ଲାଏ କରିପାରିବ। ତୁମମାନେ ଭାବିଥିବ ଯେ ସାର୍, ଆମର ତ ମାର୍କ ବାହାରିନି, ଆମେ ଆପ୍ଲାଏ କରିପାରିବୁ କି? ହଁ, ଆପ୍ଲାଏ କରିପାରିବ ପିଲାମାନେ। ଯେତେବେଳେ ନୋଟିଫିକେସନ୍ ଆସିବ, ସେତେବେଳେ ତୁମମାନଙ୍କର ମାର୍କଟି ବାହାରିଯିବ। ବୁଝିପାରୁଛ? ଦେଖ, ଆର୍ଟ୍ସ ହେଇଥାଉ କିମ୍ବା ସାଇନ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ, ୱିଥ୍ 50% ମାର୍କ ଏଗ୍ରିଗେଟେଡ୍ ତୁମମାନେ +2ରେ ରଖିଥିବା ଦରକାର। ବୁଝିପାରୁଛ? ଆଉ OBC ପିଲା ଯଦି ହେଇଥିବ, SC, ST, PW, ex service man, ସେମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି ପିଲାମାନେ 5%। ବୁଝିପାରୁଛ? ତେଣୁ 45% ଯଦି ତୁମମାନେ ରଖିଥିବ +2 ଏକ୍ଜାମ୍ରେ, ତାହେଲେ ତୁମମାନେ ସିଟି ଏକ୍ଜାମ୍ ପାଇଁ ପିଲାମାନେ ଆପ୍ଲାଏ କରିପାରିବ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏଇଠି ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ରହୁଛି ନା 18ରୁ ପିଲାମାନେ 32 years as the application date। 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି ପିଲାମାନେ। SC, ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି OBC ଏବଂ SC, ST ପିଲାମାନଙ୍କୁ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏଜ୍ ମୁଁ କହିଲି ଏଜ୍ ଲିମିଟ୍। ତାପରେ ଦେଖ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ବହୁତ ଇମ୍ପୋର୍ଟାଣ୍ଟ। ମେରିଟ୍ ବେସ୍ଡ ଏଣ୍ଟ୍ରାନ୍ସ ପିଲାମାନେ ଏକ୍ଜାମ୍, ଯେଉଁଟା ତୁମମାନଙ୍କୁ ମୁଁ କହିଲି ଯେ ମେରିଟ୍ ତୁମମାନଙ୍କର ଗୋଟେ ଆସିବ ଏଣ୍ଟ୍ରାନ୍ସରେ, ଯେତିକି ତୁମମାନେ ସ୍କୋର କରିଥିବ, ତାକୁ ନେଇକି ଗୋଟେ ତୁମମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। ସେଇ ମେରିଟ୍ ଲିଷ୍ଟରେ ଯଦି ତୁମମାନଙ୍କର ରୋଲ୍ ନମ୍ବର କିମ୍ବା ତୁମମାନଙ୍କର ନେମ୍ ଥିବ, ତାହେଲେ ତୁମମାନେ ସିଟି ପାଇଁ ଆଡ଼ମିସନ୍ କରିପାରିବ। ବୁଝିହେଲା? ଆଉ ଏକ୍ଜାମ୍ଟି କେମିତି ହେବ? ଦେଖ ପିଲାମାନେ, ଏକ୍ଜାମ୍ ହେବ CBT, ଅର୍ଥାତ୍ ଏବେ ବର୍ତ୍ତମାନ ଟେକ୍ନୋଲୋଜିର ଦୁନିଆ ହେଇଗଲାଣି, ତେଣୁ କମ୍ପ୍ୟୁଟର ବେସ୍ଡରେ ତୁମମାନଙ୍କର ଟେଷ୍ଟ ହେବ। କମ୍ପ୍ୟୁଟର ରହିବ, ତୁମମାନେ କମ୍ପ୍ୟୁଟରରେ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ଦେବ। ବୁଝିହେଲା ତ? କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ କହୁଛି। ଦେଖ ପିଲାମାନେ, ଆପ୍ଲିକେସନ୍ ପ୍ରୋସେସ୍, ଅର୍ଥାତ୍ କେମିତି ଆପ୍ଲାଏ କରିବ, ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବ। କେଉଁ ପୋର୍ଟାଲ ନା ସାମ୍ସ ଓଡ଼ିଶା ପୋର୍ଟାଲ। କେମିତି ଆପ୍ଲାଏ କରିବ, ତା ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଆଣିବି ପିଲାମାନେ। ତେଣୁ ଚ୍ୟାନେଲ୍ ସହିତ ଜଡ଼ିତ ରୁହ ପିଲାମାନେ। ସବସ୍କ୍ରାଇବ୍ ଯଦି କରିନ, ଅଲ୍ ନୋଟିଫିକେସନ୍ ଅନ୍ କରିକି ସବସ୍କ୍ରାଇବ୍ କରିଦିଅ ଏବଂ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରିବ କେଉଁମାନେ ସିଟି କରିବା ପାଇଁ ଚାହୁଁଛ। 100% ମୁଁ ତୁମମାନଙ୍କୁ ପର୍ସନାଲ୍ ପିଲାମାନେ, ପର୍ସନାଲ୍, ବୁଝିପାରୁଛ ତ? ପର୍ସନାଲ୍ ତୁମମାନଙ୍କୁ ଗାଇଡ଼ କରିବି, ଯାହାଫଳରେ କି ଏଇ ତୁମମାନେ ସିଟି ଏଣ୍ଟ୍ରାନ୍ସଟି କ୍ଲିୟର କରିପାରିବ 2026ରେ। କେମିତି କ'ଣ ପଢ଼ିପାରିବ ସବୁକିଛି, ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏକ୍ଜାମ୍ ପ୍ୟାଟର୍ନ ଏକ୍ସପେକ୍ଟେଡ଼ ଆମେ ଯଦି ଦେଖିବା, ଟୋଟାଲ୍ ମାର୍କ ପିଲାମାନେ 100 ମାର୍କର ଏକ୍ଜାମ୍, ବୁଝିପାରୁଛ? 100 ମାର୍କ ଏବଂ ବହୁତ ସହଜ ପ୍ରଶ୍ନ ମଧ୍ୟ ଆସିବ, ଏତେ ବି କଷ୍ଟ ଆସିବ ନାହିଁ। ଦେଖ ପିଲାମାନେ, ଏଇଠି ବହୁତ ସହଜ MCQ ପ୍ରଶ୍ନ, ବହୁତ ଖୁସି ନାଇଁ କି? MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ପିଲାମାନେ, 100ଟି ପ୍ରଶ୍ନ ରହିବ। ବୁଝିପାରୁଛ? 100ଟି ପ୍ରଶ୍ନ ରହିବ। ତେଣୁ ଆଉ ତୁମମାନଙ୍କୁ ଏଠି ଲଙ୍ଗ କ୍ୱେଶ୍ଚନ୍ କିମ୍ବା 2 ମାର୍କ, 2 ମାର୍କ କିମ୍ବା 3 ମାର୍କ ଲେଖିବା ପାଇଁ ତୁମମାନଙ୍କୁ ପଡ଼ିବ ନାହିଁ। ଅନଲି MCQ ପ୍ରଶ୍ନ, ଯେଉଁଭଳି ଭାବରେ ତୁମମାନଙ୍କର 21ଟି MCQ ପ୍ରଶ୍ନ ଆସିଥିଲା +2ରେ, ସେଇଭଳି MCQ ପ୍ରଶ୍ନ ଗୁଡ଼ିକ ଆସିବ। ତୁମମାନେ ଖାଲି କ'ଣ କରିପାରିବ ନା ଖାଲି କରେକ୍ଟ କରିବ, ଯେଉଁଟା ଠିକ୍ ଉତ୍ତର ତାକୁ କରେକ୍ଟ କରିବ। ବୁଝିପାରୁଛ? ସବଜେକ୍ଟ ଦେଖ ପିଲାମାନେ, ସେକ୍ସନ୍ 1, ସେକ୍ସନ୍ 2 ଦୁଇଟି ଡିଭାଇଡ଼ କରାଯାଇଛି। ସେକ୍ସନ୍ 1ରେ ତୁମର ଇଂଲିଶ ରହିବ ପିଲାମାନେ, ଓଡ଼ିଆ ରହିବ, ଟିଚିଂ ରହିବ। କେଉଁ ବହି ବି ପଢ଼ିବ ମୁଁ କହିଦେବି ପିଲାମାନେ, ସେପାରେଟ୍ ମଧ୍ୟ ମୁଁ ଆଣିବି। ଯେଉଁ ବହି ମୁଁ କହିବି ସେଇ ବହି ତୁମେ କିଣିଦେବ ପିଲାମାନେ, 100% ତୁମମାନଙ୍କର ସିଟି ଏକ୍ଜାମ୍ କ୍ଲିୟର ହେଇଯିବ।
ବୁଝିପାରୁଛ? କାହିଁକିନା ପିଲାମାନେ ଗତ ବର୍ଷ ମଧ୍ୟ କ୍ରାକ୍ କରିଛନ୍ତି ତିନି ଚାରୋଟି ପିଲା। ଏବଂ କେଉଁ କେଉଁ ମାନେ ତୁମମାନଙ୍କର ପ୍ଲେସ୍ରେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସିଟିର କଲେଜ ରହିଛି, ତା ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆଣିକି ତୁମମାନଙ୍କୁ ଦେଖେଇଦେବି। ବୁଝିପାରୁଛ? କଟଅଫ୍ କେତେ ଯାଉଛି, ସବୁକିଛି ଆଣିବି ପିଲାମାନେ। ତେଣୁ ଚ୍ୟାନେଲ୍ ସହିତ ଜଡ଼ିତ ରୁହ। ଦେଖ, ଏଇଠି ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ ତୁମମାନଙ୍କର, ଇଂଲିଶ ଓଡ଼ିଆ ରହିଲା, ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଲା, ରିଜନିଂ ରହିବ ଏବଂ ଜେନେରାଲ ନଲେଜ ରହିବ ପିଲାମାନେ, ଅର୍ଥାତ୍ ଜିକେ। ଆଣ୍ଡ ଦେଖ, ଏଇଟା ସେକ୍ସନ୍ ୱାନ୍ରେ ତୁମମାନଙ୍କର ଗଲା। ସେକ୍ସନ୍ ଟୁରେ ଆର୍ଟ୍ସ ଅର୍ ସାଇନ୍ସ ଷ୍ଟ୍ରିମ୍ର ସବଜେକ୍ଟ, ଅର୍ଥାତ୍ ତୁମେ ଯଦି ଆର୍ଟ୍ସ ଷ୍ଟ୍ରିମ୍ର ପିଲା ହେଇଥିବ, ତାହେଲେ ତୁମମାନଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ? ହିଷ୍ଟ୍ରି ପଢ଼ିବା ପାଇଁ ପଡ଼ିବ, ପଲିଟିକାଲ ସାଇନ୍ସ ପଢ଼ିବା ପାଇଁ ପଡ଼ିବ, ଇକୋନୋମିକ୍ସ ପଢ଼ିବା ପାଇଁ ପଡ଼ିବ, ଜୋଗ୍ରାଫି, ଏଇସବୁ ସବଜେକ୍ଟ ଗୁଡ଼ିକ ପଢ଼ିବା ପାଇଁ ପଡ଼ିବ। ସାଇନ୍ସ ଯଦି ହେଇଥିବ, କ'ଣ ପଢ଼ିବ ନା ଫିଜିକ୍ସ ପଢ଼ିବ, ବାୟୋ ପଢ଼ିବ, ମ୍ୟାଥ୍ ପଢ଼ିବ। ଏଇସବୁ ଜିନିଷ ଗୁଡ଼ିକ ତୁମମାନଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ତାହେଲେ ତୁମମାନେ କ'ଣ କରିବ ନା ସାଇନ୍ସ ଷ୍ଟ୍ରିମ୍ରେ ଯଦି ହେଇଥିବ, ଏଇସବୁ ସବଜେକ୍ଟ ଗୁଡ଼ିକ ପଢ଼ିବ। ଆର୍ଟ୍ସ ଷ୍ଟ୍ରିମ୍ରେ ଯଦି ହେଇଥିବ, history, geography, political science, economy, ଏଇସବୁ ସବଜେକ୍ଟ ତୁମମାନେ ପଢ଼ିବ। ସବଜେକ୍ଟ ଗୁଡ଼ିକ କହିଦେଲି। ତାପରେ ଦେଖ ପିଲାମାନେ, ମାର୍କିଂ ସିଷ୍ଟମ୍ ଦେଖ, କରେକ୍ଟ ଆନ୍ସର୍ ପିଲାମାନେ ଦେଖ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଜମାରୁ ଢାବା ବାଡ଼େଇବ ନାହିଁ, କାହିଁକିନା ତୁମମାନଙ୍କର ଏଇଠି ନେଗେଟିଭ୍ ମାର୍କିଂ ରହିଯାଇଛି ପିଲାମାନେ, ମାଇନସ୍ ମାର୍କିଂ ରହିଛି। ଯଦି ତୁମମାନେ ଦୁଇଟି କ୍ୱେଶ୍ଚନ୍ ଭୁଲ କରିବ, ତାହେଲେ ତୁମମାନଙ୍କର 1 ମାର୍କ ମାଇନସ୍ ହେଇଯିବ ପିଲାମାନେ, ମାଇନସ୍ ହେଇଯିବ। ବୁଝିପାରୁଛ? 0.5 ମାର୍କ ତୁମମାନଙ୍କର ଯଦି ଗୋଟେ କ୍ୱେଶ୍ଚନ୍ ରଙ୍ଗ କରିଥିବ, ବୁଝିପାରୁଛ, ତାହେଲେ ତୁମମାନଙ୍କର 0.5 ମାର୍କ କ'ଣ ହେବ ନା ମାଇନସ୍ ହେଇଯିବ। ମାଇନସ୍ ମାନେ ବୁଝିପାରୁଥିବ, ଯଦି ତୁମମାନେ 100ରୁ ସପୋଜ୍ ମନେକର 60 ରଖିଛ, କିନ୍ତୁ ତୁମମାନଙ୍କର ଗୋଟିଏ କିମ୍ବା ଦୁଇଟି କ୍ୱେଶ୍ଚନ୍ ତୁମମାନଙ୍କର ଭୁଲ ହେଇଛି, ତାହେଲେ ତୁମମାନଙ୍କର ଏଇଠି 1 ମାର୍କ ମାଇନସ୍ ହେଇଯିବ। ତାହେଲେ ଆଉ କେତେ ରହିବ? 59। ଯେତିକି ପିଲାମାନେ ତୁମମାନଙ୍କୁ ଆନ୍ସର୍ ଆସିଥିବ, ସେତିକି ଆନ୍ସର୍ ଦେବ, ଜମାରୁ ଢାବା ମାରିବ ନାହିଁ। ବୁଝିପାରୁଛ? ଯେତିକି ପଢ଼ିଥିବ, ସେତିକି ଆନ୍ସର୍ ଦେବ। ବୁଝିହେଲା ତ ପିଲାମାନେ? ଦେଖ, ଏଇଠି ମୁଁ ସିଟି ଏଣ୍ଟ୍ରାନ୍ସ ବିଷୟରେ କହିଲି, ସିଲାବସ୍ କ'ଣ, କେମିତି ସିଲେକ୍ସନ୍ ପ୍ରୋସେସ୍, ଏଜ୍ ରିଲାକ୍ସେସନ୍ ଏବଂ କେଉଁ ବହି ପଢ଼ିବ, ତା ବିଷୟରେ ମଧ୍ୟ ପିଲାମାନେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ଆଣିବି ତୁମମାନଙ୍କ ପାଇଁ। ସେପାରେଟ୍ ପର୍ସନାଲ୍ ଭିଡ଼ିଓ ଆଣିବି, ପର୍ସନାଲ୍ ଗାଇଡ଼ କରିବି, କେଉଁ ବହି ପଢ଼ିବ, କେମିତି ଏଣ୍ଟ୍ରାନ୍ସଟି କ୍ଲିୟର କରିବ। ବୁଝିପାରୁଛ ତ? ଯଦି ପିଲାମାନେ କ୍ଲିୟର କରିଦେବ ନା, ତାହେଲେ 100% କହୁଛି, ବହୁତ ଭଲ। ତୁମମାନଙ୍କ କୋର୍ସ ଯଦି କରିଦେବ, ଆଗକୁ ଟିଚରସିପ୍ ମଧ୍ୟ ବହୁତ ବାହାରିବାର ଅଛି। ତେଣୁ ତୁମମାନେ ଯଦି କୋର୍ସଟି କରିଦେଇଥିବ, ତାହେଲେ ଟିଚର ପାଇଁ, ଓଡ଼ିଶା ଟିଚର ପାଇଁ ପିଲାମାନେ ଏଲିଜିବଲ୍ ହେବ ଏବଂ 100% ତୁମମାନେ ଗୋଟେ ଜବ୍ କରିପାରିବ। ବୁଝିପାରୁଛ ତ? ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।